ବଦଳିଲା ନର୍ସଙ୍କ ଡ୍ରେସ୍ କୋଡ୍। ଏଣିକି ନର୍ସଙ୍କ ଡ୍ରେସ୍ କୋଡ୍ରେ ରହିବ ସମ୍ବଲପୁରୀ ଛିଟ, ଆଉ ଦେଖିବାକୁ ମିଳିବ ଓଡ଼ିଆ ଅସ୍ମିତାର ପ୍ରତୀକ ବା ଝଲକ। ତେବେ ଏଠି କହି ରଖୁଛୁ, ଦୀର୍ଘ ଦିନ ଧରି ଏହାକୁ ନେଇ ଏକ ଦାବି ଉପସ୍ଥାପନ ରହିଥିଲା। ନର୍ସମାନେ ଆନ୍ଦୋଳନ କରିଥିଲେ ଏବଂ ଦାବି ଉପସ୍ଥାପନ କରିଥିଲେ, ଯାହାକୁ ବର୍ତ୍ତମାନ ଶୁଣିଛନ୍ତି ସରକାର ଏବଂ ଯେଉଁ ଡ୍ରେସ୍ କୋଡ୍କୁ ନେଇ ସେମାନେ ପ୍ରସଙ୍ଗ ଉଠାଇଥିଲେ, ତାହା ବର୍ତ୍ତମାନ ସତ ହେବାକୁ ଯାଉଛି ଏବଂ ବଦଳିବ ନର୍ସମାନଙ୍କ ଡ୍ରେସ୍ କୋଡ୍। ଆଉ ଏହି ନିୟମ ଲାଗୁ ହେବ ଜାନୁଆରୀ 1 ତାରିଖରୁ, ଅର୍ଥାତ୍ ଜାନୁଆରୀ 1ରୁ ସମସ୍ତ ନର୍ସମାନେ ଲାଗୁ ହୋଇଥିବା ଡ୍ରେସ୍ କୋଡ୍ ପିନ୍ଧି କାର୍ଯ୍ୟ କରିବେ ବା ହସ୍ପିଟାଲ ଯିବେ। ତେବେ ଏଠି କହି ରଖୁଛୁ, ଏହାଦ୍ୱାରା ଜଣାପଡ଼ିବ କିଏ ସିନିୟର, କିଏ ଜୁନିୟର, କାରଣ ଏହାକୁ ଗୋଟେ ଭାଗରେ ବିଭକ୍ତ କରାଯାଇଛି। ଯଦି କହିବା, ସମସ୍ତଙ୍କ ପାଇଁ ଅଲଗା ଅଲଗା ପ୍ରକାରର କଲର୍ ରହିଛି ଏବଂ ଡ୍ରେସ୍ ରହିଛି। ଯଦି କହିବା, ତଥାପି ଯେଉଁମାନେ ସିନିୟର ସେ ଅଲଗା, ତାଙ୍କ ପାଇଁ ଅଲଗା ରହିଛି, ଜୁନିୟରଙ୍କ ପାଇଁ ଅଲଗା ରହିଛି, ଏପରିକି ସୁପରିଟେଣ୍ଡେଣ୍ଟ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ତିନି ପ୍ରକାରରେ ବିଭକ୍ତ କରାଯାଇଛି ଏ ଡ୍ରେସ୍ କୋଡ଼୍କୁ। ଚାଲନ୍ତୁ ଜାଣିବା, ଯେମିତିକି ବଦଳିବ ନର୍ସ କ୍ୟାଡରର ଡ୍ରେସ୍ କୋଡ୍। ଏବେ ସମ୍ପୂର୍ଣ୍ଣ ଧଳା ବଦଳରେ ଧଳା ଡ୍ରେସ୍ ବା ଓଭରକୋଟ୍ରେ ସମ୍ବଲପୁରୀ ଛିଟ ଦେଖିବାକୁ ମିଳିବ। ଡିଏନ୍ଏସ୍ ଏନ୍ଏସ୍ ଅଧିକାରୀଙ୍କ ୟୁନିଫର୍ମ କଲରରେ ସମ୍ବଲପୁରୀ ଡିଜାଇନ୍ ରହିବ ଏବଂ ଏଣିକି ସେବା କ୍ଷେତ୍ରରେ ବି ଦେଖିବାକୁ ମିଳିବ ଓଡ଼ିଆ ଅସ୍ମିତାର ଝଲକ। ଏନେଇ ପୂର୍ବରୁ ନର୍ସିଂ ସଂଘ ପକ୍ଷରୁ ଏହି ଦାବି ହୋଇ ଆସିଥିଲା, କିନ୍ତୁ ଏହି ଦାବି ଏବେ ପୂରଣ ହେବାକୁ ଯାଉଛି ବା ସତ ହେବାକୁ ଯାଉଛି। ତେବେ ଏଠି କହି ରଖିବାକୁ ଚାହିଁବୁ, ଏହି ଘୋଷଣା ପରେ ବା ଏଭଳି ନିଷ୍ପତ୍ତି ପରେ ସରକାରଙ୍କର ନର୍ସମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଏହା ସହିତ ଯେଭଳି ଭାବେ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ନର୍ସଙ୍କ ଡ୍ରେସ୍ କୋଡ୍ ବଦଳିଛି, ଏଣିକି ନୂଆ ରଙ୍ଗ ଏବଂ ନୂଆ ଡିଜାଇନରେ ଡ୍ରେସ୍ ପିନ୍ଧିବେ ନର୍ସମାନେ, ଆଉ ସେଥିରେ ରହିବ ସମ୍ବଲପୁର ଛିଟ। ଲାଭେଣ୍ଡର, ହାଲୁକା ଗୋଲାପୀ ରଙ୍ଗର ଡ୍ରେସ୍ ପିନ୍ଧିବେ ନର୍ସମାନେ। ନର୍ସମାନେ ଉଭୟ ଗୋଲାପୀ ରଙ୍ଗର ପ୍ୟାଣ୍ଟ ସାର୍ଟ ମଧ୍ୟ ପିନ୍ଧିବେ। ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ମାନେ ସାଇନ୍ ବ୍ଲୁ ଅର୍ଥାତ୍ ଲାଇଟ୍ ନୀଳ ରଙ୍ଗର ଡ୍ରେସ୍ ପିନ୍ଧିବେ। ସେହିପରି ଡେପୁଟି ନର୍ସ ଯେଉଁମାନେ ଅଛନ୍ତି, ସୁପରିଟେଣ୍ଡେଣ୍ଟ, ସେ ଧଳା ଶାଢ଼ୀ ବା ଧଳା ଡ୍ରେସ୍ ମଧ୍ୟ ପିନ୍ଧିବେ। ସେଥିରେ ଥିବା ଆପ୍ରନର କଲରରେ ମଧ୍ୟ ସମ୍ବଲପୁରୀ ଛିଟ ରହିବ। ସେହିପରି ଯେଉଁମାନେ ପୁରୁଷ ଡେପୁଟି ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସେମାନେ ଧଳା ଜ୍ୟାକେଟର କଲରରେ ରହିବ ସମ୍ବଲପୁରୀ ଛିଟ। ଏବଂ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏମିତି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।